ବେଶ୍ ଆଶାବାଦୀ।
ଉପାନ୍ତ କୋରାପୁଟବାସୀଙ୍କୁ ହାତ ପାହାନ୍ତାରେ ମିଳିବ ସମସ୍ତ ଡିଜିଟାଲ ସେବା। ଲୋକମାନଙ୍କୁ ସୁବିଧାରେ ଡିଜିଟାଲ ସେବା ଯୋଗାଇ ଦେବା ଦେଇ ଆଗେଇ ଆସିଛି ଡାକ ବିଭାଗ। କୋରାପୁଟ ଜିଲ୍ଲାରେ ଅନେକ ଗ୍ରାମ ରହିଛି, ଯେଉଁଠି ବ୍ୟାଙ୍କିଂ ସୁବିଧା ନାହିଁ। ହିତାଧିକାରୀମାନେ ଟିକିଏ କାମ ପଡ଼ିଲେ ପାହାଡ଼ି ରାସ୍ତା ଦେଇ ମାଇଲ ମାଇଲ ବାଟ ଅତିକ୍ରମ କରି ସହରକୁ ଆସୁଛନ୍ତି। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇ କାମ କରିବାକୁ ବାଧ୍ୟ ହେଉଛନ୍ତି। ଘରୁ ସକାଳୁ ବାହାରିଲେ ଫେରିଲା ବେଳକୁ ସନ୍ଧ୍ୟା ହୋଇଯାଉଛି। ଏବେ ଡାକ ବିଭାଗ ତରଫରୁ ଜିଲ୍ଲାର ପ୍ରତି ପଞ୍ଚାୟତରେ ଡାକସେବା ଯୋଗାଇ ଦିଆଯିବ ବୋଲି କୁହାଯାଇଛି।
ପୋଷ୍ଟ ଆଜ୍ଞା ଆସିଥିଲେ ସୁବିଧା ବୋଇଲେ ଆମର ସେଠି ମାସେକର 2 ମାସକେ ଗଲେ ଗାଡ଼ି ଖର୍ଚ୍ଚ ଦେଇକରି ପାଇତିରଲୁ।
ବ୍ୟାଙ୍କରେ ଯାଇକି ବହୁତ ହଇରାଣ ହେଉଛୁ, ତଥାପି ତ ଲିଙ୍କ ନା। କୋରାପୁଟ ଯାଇକି, କୋରାପୁଟ ବ୍ୟାଙ୍କରେ ଯାଇକି ହଇରାଣ ହେଉଛୁ, ତଥାପି କେତେବେଳେ ଲିଙ୍କ ଥାଉଛି ନଥାଉଛି। ପୁଣି ଗୋଟେ ଅଟୋ ଭଡ଼ା ଦେଇକି ଯିବେ, ଅଟୋ ଭଡ଼ା ଦେଇକି ଆଇବେ।
ଏବେ ପଞ୍ଚାୟତରେ ମିଳିବ?
ପଞ୍ଚାୟତରେ, ହଁ, ଏବେ ପଞ୍ଚାୟତରେ ମିଳିଲେ ଆମ ପେନସନ୍ ପାଇଁ ବହୁତ ସୁବିଧା।
ବ୍ୟାଙ୍କିଂ ସୁବିଧା ଲୋକଙ୍କ ହାତ ପାହାନ୍ତାରେ ଯୋଗାଇ ଦେବା ଲକ୍ଷ୍ୟ ରଖି ଡାକ ବିଭାଗ ପକ୍ଷରୁ କୋରାପୁଟ ସଦର ମହକୁମାର ମହାଦେଇପୁର ପଞ୍ଚାୟତଠାରେ ଏକ ଡାକମେଳା ଅନୁଷ୍ଠିତ ହୋଇଥିଲା। ଡାକ ବିଭାଗର ଅଧିକାରୀ ଡାକ ବିଭାଗର ବିଭିନ୍ନ ଯୋଜନା, ସେବା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ। ଆଧାର ସେବା ସହିତ ମିନି ବ୍ୟାଙ୍କ, ଆଧାର, ସୁକନ୍ୟା ସମୃଦ୍ଧି ଯୋଜନା, ଭତ୍ତା ଟଙ୍କା ଉଠାଣ ଭଳି ସବୁ ଡିଜିଟାଲ ସେବା ଏଠାରେ ଉପଲବ୍ଧ ହେବ ବୋଲି କୁହାଯାଇଛି। ଡାକସେବା ନଥିବା ପଞ୍ଚାୟତରେ ଶୀଘ୍ର ଡାକସେବା ଖୋଲିବ ବୋଲି ଡାକସେବା ଅଧିକାରୀ ପ୍ରକାଶ କରିଛନ୍ତି।
ଆପଣ ଯେମିତି ଡିଜିଟାଲ ଟ୍ରାଞ୍ଜାକ୍ସନ୍ କରିପାରିବେ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରିବେ, ସ୍ୱାଇପ୍ କରିପାରିବେ, POC, ସବୁ ଟାଇପ୍ର ସୁବିଧା ଦେଉଛି ଆକ୍ଚୁଆଲି ଆମର IPB। ଆଉ ସ୍ମଲ୍ ସେଭିଙ୍ଗସର ଯେତେ ଆପଣ କୁହନ୍ତୁ, ସୁକନ୍ୟା ସମୃଦ୍ଧି ଯୋଜନା, ଯିଏକି ଗୋଟେ 0ରୁ 10 ବର୍ଷର ମହିଳା ଝିଅ ପିଲାମାନଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ଆଉ one of the highest interest in the country, I will say, ବି ଆପଣ ହେଇପାରିବ।
କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।